ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଟିକେ ଆରମ୍ଭ କରିଦେବା। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ସମସ୍ତଙ୍କୁ ମୋ ପରିବାର ତରଫରୁ ହାପି ରଜ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବା ନାହିଁ, ମନ୍ଦିର ଯିବା, ମନ୍ଦିର ଠାକୁରଙ୍କ ଦର୍ଶନ କରିବା, ସେଠି ଭୋଗରାଗ ଟିକେ କରିବା। ପ୍ରଥମ ରଜଟା ଆମର କେମିତି କ'ଣ କଟୁଛି, ନିହାତି ଭିଡ଼ିଓ ସହିତ ରହିଲେ ଜାଣିବେ। ତ ଭିଡ଼ିଓ ଟିକେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କମେଣ୍ଟ କରି ବତାନ୍ତୁ ଭିଡ଼ିଓଟି କେମିତି ହେଇଛି। ବହୁତ ଦିନ ପରେ ମୁଁ ଭିଡ଼ିଓଟି ବନେଇଛି ରଜରେ। ତ ସାଙ୍ଗମାନେ, କେମିତି ଲାଗିବ ଆପଣମାନଙ୍କୁ ମୁଁ ତ ଜାଣିନି, ଆପଣମାନେ ଭିଡ଼ିଓ ଦେଖିଲେ କହିବେ। ଚାଲନ୍ତୁ, ଆଉ ଡେରି କରିବାନି, ଖରା ବି ବହୁତ ଜୋର ଆଇଲାଣି। ଆମେ ଯାଇ ପହଞ୍ଚିଲା ପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ବିଲ ଦି ସାଇଡ଼୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଗାଈ ଗୁଡ଼ା ସବୁ ଚରୁଛନ୍ତି। ଖରା ଦିନ ଯେହେତୁ ଗାଈ ଛାଡ଼ ଅଛି। ଏଇଠି କେତେ ସାରା ଗାଈ ଅଛନ୍ତି। ଆଉ ରାସ୍ତା ଦି ସାଇଡ଼୍ରେ ଗଛ ଲାଗିଛି, ଯେହେତୁ ଟିକେ ବଡ଼ ହେଇଗଲା ପରେ ଛାଇ ହେଇଯିବ, ରାସ୍ତାରେ ଯିବା ପାଇଁ ଟିକେ ଭଲ ଲାଗିବ। ଏଇ ଗରମ ଦିନ ପାଇଁ ଗଛ ବୁଛ ଲଗାନ୍ତୁ ସବୁ ଜାଗାରେ, ଏଇଟା କହିବି। ରୋଶନ ଟୋପି ଆଣିନେ, ପାଖରେ ପଳେଇବା। ରୋଶନ, ଆସ ଆସ, ବୁଲି ଆସ, ଠାକୁର ନାମ କରିବ ହେଲା। ମୁଁ ବି ନଡ଼ିଆ ଏଇଥିରେ ରଖିଛି, ପୁଅର ପାଣି ଆଣିଛି। ଚାଲ। ହଁ, ଆସିନା, I ଠାକୁର ଦେଖିକି ଆସେ, ଠାକୁର ବୁଲିକି ଆସେ। ତାପରେ ଏମିତି ସବୁ ଦୋକାନ ପଡ଼ିଛି। ଏଠି ପାନ ଷ୍ଟଲ୍ ଲାଗିଛି, ଏଠି ଟାଟୁ ବନେଇବା ପାଇଁ ଏମିତି କିଛି ଛୋଟ ଛୋଟ ଦୋକାନ ପଡ଼ିଛି। ଆହା, ଆଉ ମନ୍ଦିର।
ଗୋଟେ ପଲିଥିନ୍ଟେ ଦିଅ।
ଦୀପ କେତେ ଲେଖା? ଦୀପ ହେଇଗଲା, କଦଳୀ, ନଡ଼ିଆ ସବୁ ହେଇଗଲା। ଚାଲ, ଏବେ ଠାକୁର ମନ୍ଦିର ଦର୍ଶନ କରିବା।
ଓ। ହଁ, ଥାଉ ଥାଉ, ସେ ଆସି ଆସୁ ତ ସୋନା ଆସୁ ନବା। ଏଇଠିକି I. ହଉ। କୃଷ୍ଣ। ଆମେ ଆସୁଛୁ ଭାଗବତ ମନ୍ଦିର ବାରାଣସୀ। ଫାଷ୍ଟ ସେକେଣ୍ଡ ରଜ। ବର୍ଷ ଖେଳୁଛି, ଗାଡ଼ି ନେବ ଦେଖୁଛନ୍ତି।
ଠାକୁରଙ୍କୁ ଭିଡ଼ିଓ କରିକି। କ'ଣ କିଣିଲୁ? ଗାଡ଼ି କିଣିଦେଲୁ? ହେଁ, ଏଠି ବହୁତ ସାରା ଗାଡ଼ି ଥିଲା, ରୋଶନ ତାର ଟ୍ରକ୍ ଧରିଦେଲା ନା ରୋଶନ? ହଁ, ଛୋଟ ଗାଡ଼ି ନେଇଛ। ଚାଲ, ଏବେ ଯିବା, ଚାଲ ଚାଲ। ତ ସାଙ୍ଗମାନେ, ଏବେ ଠାକୁର ଦର୍ଶନ କରିକି ଏବେ ଟିକେ ବୁଲାବୁଲି କରିକି ପଳେଇ ଆସିଲି। ଏଠି କାଠ ଦୋକାନ, ଏଠି କାଠରେ ସବୁ ତିଆରି ହୋଇ ସବୁ ଖଟ ଆଉ ସବୁ କିଛି ଜିନିଷ ସବୁ ତିଆରି ହୋଇ କାଠରେ। ଆଉ ତ ସେଇଠି ଏଠିକି ଆସିଛୁ, ଆମର ଦୋକାନ ଆଗପଟ ଟିକେ ର୍ୟାକ୍ ବୁଝିବୁ, ତିଆରି କଲେ କେତେ କ'ଣ ପଡ଼ିବ। ତ ଏଇଠି ଆସି ବସିଛୁ, ସେ ଆସିନାହାନ୍ତି। ତାଙ୍କ ନମ୍ବର ଦେଇଥିଲେ, ତା ନମ୍ବରରେ ଫୋନ୍ କରିଛି, ସେ ଆସିବେ। ଆସିଲେ କଥାବାର୍ତ୍ତା ହେଇକି ତାପରେ ଯିବୁ କ'ଣ ଦୋକାନ ମାର୍କେଟିଂ କରିକି ଘରକୁ ପଳେଇବୁ। ଆଉ ଏଇଠି ବସିଛନ୍ତି ରୋଶନ, ତା ବାପା କି ବସିଛନ୍ତି। ଗରମ ବି ବହୁତ ପଡ଼ିଲାଣି। ଟିକେ ସକାଳୁ ଆଇଥିଲୁ, ଏବେ ଟାଇମ୍ କେତେ ହେଲାଣି?
ନା।
ଟାଇମ୍ କେତେ ହେଲାଣି? 8ଟା 9ଟା ହେଇଯିବ ନା। ଧନ, ଠିପି ଦେ, ବୋତଲ ଠିପି ଦେ। ତାପରେ ପାଣି ଆଣିଥିଲି, ପାଣି ତ ପିଇକି ଠିପି କୋଉଠି ଫୋପାଡ଼ିଲା ନା। ଏଇଠି ବସିଛନ୍ତି ଆଉ ମୁଁ ବି ଏଇଠି ବସିଛି। ଏଇଠି କାଠ ଦୋକାନ।
240 ଟଙ୍କା କରନ୍ତୁ।
ପିଲା ତା ଗାଡ଼ିକି ଦେଖ, ଏବେ ଜଷ୍ଟ ଆଣିଲା, ଜରି ଖୋଲା ହେଇନି, ତାକୁ ପକେଇ ସାରିଲା ଏଇ ତଳେ। ତଳେ ପକେଇଲେ କେମିତି ଗଳି ପଡ଼ିବୁ, ଯା ନା। ଦେଖିଲୁ, ରକ୍ତ ବାହାରିବ, ମୁଣ୍ଡ ଫାଟିଯିବ। ତଳୁ ଖସିବନୁ, ପଡ଼ିଯିବ, ମୁଣ୍ଡ ଫାଟିଯିବ। ଆ ହେଲେ ବଇଲା ହବ, ମୁଣ୍ଡ ମୋ ଗୋଡ଼ ଭାଙ୍ଗିଗଲା ଲୋ, ଏମିତି ହବ।
ପାନ ତଳେ କାତ ଲାଗୁନି।
ବସି ତା ଡୋଜ ଚଲାଉଛି। ଆଉ ଶାଶୁଙ୍କ ପାଇଁ ଗୋଟେ ଶାଢ଼ୀ ବାଛିକି ନେଲି, ସେଇଟା ମୁଁ ଘରେ ଯାଇ ଦେଖେଇବି। ତାଙ୍କ ଦୋକାନ। ରୋଶନ ଯାଇକି ଦୁଇଟା ଥଣ୍ଡା ପିଇ ସାରିଲାଣି। ଏଇଠି ଦୋକାନଟା ଅଛି ନା ପାଖରେ, ଯାଇ ଦୁଇଟା ଥଣ୍ଡା ପିଇ ସାରିଲାଣି। ଚକୋଲେଟ୍, କିଟକାଟ ଚକୋଲେଟ୍ ଖାଇ ପକେଇଲା, ଆଉ ଖାଇ ପିଇ ଦେଇଛି। ଏଠିକି ଆଣେ, ଏଠିକି ଆଣ।